ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କର ହସ୍ତରେଖାରେ ନେମ୍, ଫେମ୍ ଏବଂ ମନି, ସମାଜରେ ପ୍ରତିଷ୍ଠା କେମିତି ମିଳିବ। ଏଇଟା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ରାଇଟ୍ ହ୍ୟାଣ୍ଡକୁ ଯାଆନ୍ତୁ, ଦେଖନ୍ତୁ ମୁଁ ଯେଉଁଟା ଗୋଟେ ପଏଣ୍ଟ ଦେଇଛି ଏଠି, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ସୂର୍ଯ୍ୟ ପର୍ବତ। ଏଇଟା ହେଲା ଆପଣଙ୍କର ଯେଉଁ ରିଙ୍ଗ ଫିଙ୍ଗର ହେଲା, ଏଇଟା ହେଉଛି ଆମର ଯେଉଁ ପାଞ୍ଚ ଆଙ୍ଗୁଳି ରହିଲା ନା, ଏଇଟା ହେଉଛି ମଙ୍ଗଳ। ଏବଂ ଆମେ ଯେତେବେଳେ ରୁବି ଆଉ କୋରାଲ କ'ଣ ଏଇ ଆଙ୍ଗୁଠିରେ ପିନ୍ଧିଥାନ୍ତି କି ନାହିଁ, ଏଇଟା ଆମ ରିଙ୍ଗ ଫିଙ୍ଗର, ଏଇଟା ହେଲା ରବିଙ୍କର। ଏଇ ଯେଉଁ ପର୍ବତ ହେଲା ଏଇଟା ରବିଙ୍କ ପର୍ବତ। ଦେଖନ୍ତୁ ଏଇ ଯେଉଁ ଲାଇନଟା ମୁଁ ଦେଇଛି ନା, ଏଇଠି ଯଦି ଏଇଠି ଗୋଟେ ଲାଇନ ଆସିଥାଏ, ଯେଉଁମାନଙ୍କର ଏଇ ଲାଇନଟା ସୂର୍ଯ୍ୟ ପର୍ବତରେ ସିଧା ହେଇକି ଥାଏ, କୌଣସି ପ୍ରକାର କଟା ହେଇନଥିବ ସେଠି, ମାନେ ଟିକେ ଆସିଥିବ ପୁଣି ଗ୍ୟାପ୍ ଥିବ ପୁଣି କଟା, ସେମିତି ନଥିବ, ପୁରା ଗୋଟେ ସିଧା ଖଣ୍ଡା ଭଳି ଲାଇନ୍ ଥିବ। ସେମାନଙ୍କର ଲାଇଫରେ ସେମାନେ ଜଙ୍ଗଲରେ ରହିଲେ ମଧ୍ୟ ନାମ ଯଶ ଖ୍ୟାତି ତାଙ୍କ ପାଖରୁ କେହି ନେଇପାରିବେ ନାହିଁ। ଏମାନଙ୍କର ଭାଗ୍ୟ ବିଶେଷ ଭାବରେ 36 ବର୍ଷ 35 ବର୍ଷ ପରେ ଏଇ ଯେଉଁ ରେଖାଟି ଥାଏ ନା, ଏଇଟା ରେଖା ସବୁବେଳେ ଆମର ବଦଳି ଥାଏ। କିଛି କିଛି ଦେଖିବେ ଆପଣଙ୍କର ହସ୍ତରେଖା କିଛି ଥାଏ, କିଛି ଲିଭି ଯାଇଥାଏ। ବିଶେଷ ଭାବରେ ଏମାନଙ୍କର ନାମ ଯଶ ଖ୍ୟାତି ସେତେବେଳେ ଲୋକ ତାଙ୍କୁ ଜାଣିଥାନ୍ତି ଯେତେବେଳେ 35 36 ବର୍ଷ ତାଙ୍କର ଏଜ୍ ଆରମ୍ଭ ହେଇଥାଏ, ସେତେବେଳେ ନାମ ଯଶ ଖ୍ୟାତି ତାଙ୍କୁ ମିଳିଥାଏ। ବିଶେଷ ଭାବରେ ବିଦେଶରେ ଏମାନେ ବହୁତ ନାଁ କରିଥାନ୍ତି। ଏମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ ନ କଲେ ମଧ୍ୟ ସରକାରୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଏମାନେ ବହୁତ ଆସିଥାନ୍ତି, ଏମାନଙ୍କୁ ବହୁତ କିଛି ସମ୍ମାନ ମିଳିଥାଏ। ଧୀରେ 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 ଏମାନେ କେବଳ ଯିଏ ସରକାରୀ ଚାକିରି କଲେ ଯେ ଜଣେ ସରକାରୀ କର୍ମଚାରୀ ସେଇଟା ନୁହେଁ, ସରକାରଙ୍କ ସହିତ ଏମାନେ ଯୋଡ଼ି ହେଇକି ଥାଆନ୍ତି, ବହୁତ କିଛି କାର୍ଯ୍ୟ ଏମାନେ କରିଥାନ୍ତି, ଟପ୍ ଲେବୁଲକୁ ଯାଇଥାନ୍ତି। ଦେଖନ୍ତୁ ମୋହର ହେଉଛି ମୋହର ମାରିବା, ଯେମିତି ହେଉଛି ଆମର ଗୋଟେ ଜଣେ ଜବ୍ କଲେ ତ ସେ ଜାଗାରେ ଗୋଟେ ମୋହର ମରାଗଲା, ଠିକ୍ ଅଛି, ସରକାରୀ କର୍ମଚାରୀ ବୋଲି ମୋହର ମରାଗଲା, ସେଇ ମୋହର ହେଉଛି ଏଇ ରେଖା। ଏ ରେଖା ଯେତେ ପତଳା ହେଇକି ଫାଇନ୍ ହେଇକି ଆସିବ ସେତେ ଭଲ ରହିବ। ମୋଟା ହେଲେ ବି ବହୁତ ମୋଟା ରେଖା ଗୁଡ଼ାକ ଭଲ ନୁହେଁ, ମୋଟା ରହିବ କିନ୍ତୁ ଦେଖିବେ ପୁରା ଯେମିତି ଗୋଟେ ଗୋଟେ ହାତରେ ଦେଖାଯାଇଛି କି ପୁରା ତଲୱାରରେ ଯେମିତି ଗୋଟେ ଜାଗାକୁ ଆମେ ଏମିତି ମାରିଦେବା ଲାଇନ୍ ନା ଠିକ୍ ପୁରା କଟାଯାଏ, ସେମିତି ଆପଣ ଦେଖନ୍ତୁ ସେମିତି ପ୍ରକାରର ରେଖା ଦେଖିବେ। ଯେଉଁମାନେ ସରକାର ସହିତ ଯୋଡ଼ିକି ଥାଆନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତି, ବହୁତ ନେମ୍ ଫେମ୍, ବହୁତ ଭଲ କାର୍ଯ୍ୟ କରିଥାନ୍ତି, ସମାଜରେ ଏମାନଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ବହୁତ ମିଳିଥାଏ। ଯେଉଁମାନେ ବହୁତ ରାଜନୀତି କ୍ଷେତ୍ରରେ ଅଛନ୍ତି, ମନ୍ତ୍ରୀ ପଦରେ ଅଛନ୍ତି, ସେମାନଙ୍କ ହସ୍ତରେ ଏଇଟା ଥାଏ, ବହୁତ ସେଲିବ୍ରିଟିଙ୍କ ହାତରେ ଥାଏ। ବହୁତ କିଛି ଯେଉଁମାନେ ମୋଟିଭେସନର କଥା କହନ୍ତି ସେମାନଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ତ ଏଇ ସମାଜରୁ ମିଳିଥାଏ। ଏଇ ସମାଜରୁ ସେମାନଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ନିଶ୍ଚୟ ଭାବରେ ଏଥିରୁ ତାଙ୍କୁ କେହି ବି ବାହାର କରିପାରିବେନି, କେହି ବି ଚାହିଁଲେ ତାଙ୍କୁ ଏଥିରୁ ଅଟକେଇ ପାରିବେ ନାହିଁ। କହିଲି ନା, ସେମାନେ ଯଦି ଜଙ୍ଗଲରେ ମଧ୍ୟ ରହିଲେ ତଥାପି ସେମାନଙ୍କ ପାଖରେ ସମ୍ମାନ ପହଞ୍ଚିବ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ କ'ଣ ଖାଲି କୌଣସି ସେକ୍ଟରରେ ରହୁଛନ୍ତି ନା, ପବ୍ଲିକର ମୁଖ୍ୟ ଜିନିଷ ହେଉଛି ଆପଣ ଦେଖନ୍ତୁ ରାତ୍ରଟା କେତେ ଅନ୍ଧାର ରହୁଛି, ପୁରା କିଟକିଟ ଅନ୍ଧାର, ଆପଣ ଯୁଆଡ଼େ ଦେଖିବେ ସବୁ ମାନେ ପୁରା ଅନ୍ଧକାରମୟ ଥାଏ। କିନ୍ତୁ ଯେମିତି ଭାବରେ ସକାଳ ହେଇଥାଏ ନା, କେତେ ଅନ୍ଧକାରକୁ ଦୂର କରିଦେଇଥାଏ। ଇଏ ହେଉଛି ସୂର୍ଯ୍ୟ ପର୍ବତ, ସୂର୍ଯ୍ୟ ପର୍ବତ ସୂର୍ଯ୍ୟରେଖା। ତେଣୁ କେମିତି ଭାବରେ ସେଇଭଳି ଭାବରେ ସେଇ ବ୍ୟକ୍ତି ଜଣକ କୌଣସି ବନ୍ଧନ ଭିତରେ ଏମାନେ ରହିପାରିବେନି, ଏମାନଙ୍କୁ ବନ୍ଧନ ମୁକ୍ତ ଥାଆନ୍ତି। ଏମାନେ ଏତେ ଫ୍ରି ହେଇଯିବେ, ନେମ୍ ଫେମ୍ ଏମାନଙ୍କର ନିଶ୍ଚୟ ଭାବରେ ଏମାନଙ୍କୁ ସ୍ପର୍ଶ କରିକି ଯିବାଟା ଯିବ। ଯଦି ଏଇଟା ହେଉଛି ଆପଣଙ୍କର ହସ୍ତରେଖାରେ ପୁରା ଫାଇନ୍ ଲାଇନ୍ ଗୋଟେ ଆସୁଥିବା ଦରକାର ପୁରା, କିନ୍ତୁ ଟିକେ ଯୋଉଠି କଟି କଟି ଯାଏ ନା, ସେ ଜାଗାରେ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ସେଇ ଅନୁସାରେ ଆମକୁ ମିଳିନଥାଏ। ସଂଘର୍ଷ ଯଦି ବିଲକୁଲ ବି ନାହିଁ, ଏମାନେ ପବ୍ଲିକ ସହିତ ଯିବାକୁ ପସନ୍ଦ କରନ୍ତି ନାହିଁ, ଏମାନେ ତାଙ୍କ କାମରେ ଚୁପଚାପ ରହିଯିବେ। ଦେଖିବେ ଆମେ ବେଳେବେଳେ କହିଥାନ୍ତି କି ଇଏ କ'ଣ ଡିଜର୍ଭ କରୁଛି ଏତେ ସବୁ, ସେଇଟା ଆମେ ବେଳେବେଳେ ପ୍ରଶ୍ନ ଉଠେଇଥାନ୍ତି ନା, ଇଏ କ'ଣ ଡିଜର୍ଭ କରୁଛି ଏତେ ସବୁ, କିନ୍ତୁ ସେଟା ଭାଗ୍ୟରେ ରହିଛି। ସେ ରେଖା ହିଁ ସୂଚେଇ ଦେଇଥାଏ କି ସେଇ ଯେଉଁ ରେଖା ହିଁ ଜଣେଇ ଦେଇଥାଏ କି ନାଇଁ। ଛୋଟ ପିଲାଙ୍କର ନା, ଛୋଟ ପିଲାଙ୍କର ହୁଅନ୍ତୁ 12 ବର୍ଷ 15 ବର୍ଷ ଯାହାର ବି, ଯେତେବେଳେ ସେ ରେଖା ଅଲରେଡ଼ି ଫାଇନ୍ ଲାଇନ୍ ହେଇକି ଆସିବ, ବିଲକୁଲ ପୁରା ପତଳା ହେଇକି ଆସିବ, ସେତେବେଳେ ଆଖି ବୁଜି କୌଣସି ନା କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ କେବେ ଭାବିନଥିବେ କି ମୁଁ ଏଇ ଜାଗାରେ ପହଞ୍ଚିବି, ଏଇ ଜାଗାରେ ମୋର ସ୍ଥିତି ରହିବ ବା ଅସ୍ତିତ୍ୱ ଏଇ ଜାଗାରେ ମୁଁ ବନେଇବି, କେହି କେବେ ଭାବିନଥାନ୍ତି। କିନ୍ତୁ ଏ ରେଖା ହିଁ ଆପଣଙ୍କୁ ଦର୍ଶେଇ ଦେଇଥାଏ କି ଏଇଟା ରହିଛି ବୋଲି। ଯେତେବେଳେ ବହୁତ ରେଖା ଥାଏ, ଯେଉଁ ରେଖା କି ଆମେ ତାକୁ ଦେଖିଥାନ୍ତି ଏବଂ କିଛି ପରେ ସେଟା ପୁରାପୁରି ଭାବରେ ଲିଭି ଯାଇଥାଏ। ସାମୁଦ୍ରିକ ଶାସ୍ତ୍ରରେ ଏହା ଲେଖାଯାଇଛି। ଯଦି ଆପଣଙ୍କର ସାମୁଦ୍ରିକ ଶାସ୍ତ୍ର ଆପଣ ପଢ଼ିପାରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶରୀରର ମସ୍ତକ ରେଖା, ହସ୍ତରେଖା, ମୁହଁ, ଆପଣଙ୍କର ପାଦ ଆଙ୍ଗୁଳି, ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ବିଷୟରେ ବିସ୍ତୃତ ଭାବରେ ଦୁଇଟି ପାର୍ଟ ରହିଛି। ସାମୁଦ୍ରିକ ଶାସ୍ତ୍ରର ଦୁଇଟି ପାର୍ଟରେ ଆପଣ ସେ ଗ୍ରନ୍ଥ ଦୁଇଟି ଅରିଜିନାଲ ସାମୁଦ୍ରିକ ଶାସ୍ତ୍ରକୁ ଆପଣ ସଂଗ୍ରହ କରନ୍ତୁ। ଆପଣ ବି ନିଶ୍ଚୟ ଭାବରେ ହସ୍ତରେଖା ଏକ୍ସପର୍ଟ ହେଇପାରିବେ। ଆପଣ ପଢ଼ିବେ ପ୍ରତ୍ୟେକଟି ରେଖା ବିଷୟରେ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟେ ବ୍ୟକ୍ତିର ସବୁ ଜିନିଷ, ହାତ, ଗୋଡ଼, ପାଦ, ଆଙ୍ଗୁଠି, ମସ୍ତକ ରେଖା, ହସ୍ତରେଖା, ଆଖି, ମୁହଁ ଭିତରେ ଆମେ ହଜାର ଜିନିଷ ଆମର ମୁହଁ ଭିତରୁ ଜାଣିପାରିବା। ଯେମିତି ଭାବରେ ଆପଣଙ୍କୁ ମୁଁ ଅନେକ ଥର ଅନେକ କିଛି କଥା କହିଛି, କିନ୍ତୁ ଆଜି ଆପଣ ବି ଦେଖନ୍ତୁ, ଯଦି ଆପଣଙ୍କ ହାତରେ ଏଇ ସୂର୍ଯ୍ୟ ପର୍ବତରେ ସୂର୍ଯ୍ୟଙ୍କର ଯେଉଁ ରିଙ୍ଗ ଫିଙ୍ଗର ରହିଛି ତା ତଳେ ଯଦି ଗୋଟେ ଫାଇନ୍ ଲାଇନ୍ ରହୁଛି, ଦେଖିବେ ଆପଣ ବି ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ। ନେମ୍ ଫେମ୍ ଆପଣଙ୍କୁ ମିଳିବ, ଯଶ ଖ୍ୟାତି ନେଇ ଆପଣ ବି ସମାଜରେ ପ୍ରତିଷ୍ଠା ଅର୍ଜନ କରିପାରିବେ। ଯଦି ଆପଣଙ୍କୁ ଭଗବାନ ଏ ରେଖା ନିଶ୍ଚୟ ଭାବରେ ପ୍ରକୃତି ଦେଇଛି, ତେବେ ଆପଣଙ୍କୁ ବି ମଧ୍ୟ କେହି ଅଟକେଇ ପାରିବେ ନାହିଁ ଆପଣଙ୍କ ରାସ୍ତାରେ ଆଗକୁ ବଢ଼ିବା ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।